ସମସ୍ତଙ୍କୁ ସ୍ୱାଗତ। ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ରେ ପ୍ରକାଶ କଲେ କେତେକ ରୁଲ୍ ଉପରେ ଧ୍ୟାନ ଦେବାକୁ ହେବ, ସେସବୁ ଏହି ଭିଡ଼ିଓରେ ଜାଣିବା। ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଲେ ସହଜରେ ବୁଝିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ରିପୋର୍ଟିଂ ଭାର୍ବ ପାଷ୍ଟ ଟେନ୍ସରେ ଥିଲେ, ରିପୋର୍ଟେଡ଼ ସ୍ପିଚ୍ ଯେକୌଣସି ଟେନ୍ସରେ ଥିଲେ ମଧ୍ୟ ପରିବର୍ତ୍ତନ ହେବ। ଯଦି ଡାଇରେକ୍ଟ ସ୍ପିଚ୍ ଯଦି ପ୍ରେଜେଣ୍ଟ ସିମ୍ପଲରେ ଅଛି, ତାହେଲେ ଆମେ ପାଷ୍ଟ ସିମ୍ପଲରେ ପ୍ରକାଶ କରିବା। ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଲେ ସହଜରେ ଜାଣିପାରିବା। He said to me, "I never eat sweets." ତ ଏଠାରେ ଦେଖିବା ଯେ ଏଇଟା ପ୍ରେଜେଣ୍ଟ ସିମ୍ପଲରେ ରହିଛି, ତାହାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପ୍ରକାଶ କଲେ ପାଷ୍ଟ ସିମ୍ପଲରେ ପ୍ରକାଶ କରିବା। ସେଡ୍ ଟୁ ଲାଗିଛି, ସେଡ୍ ଟୁ ଜାଗାରେ କ'ଣ ହେବ? ଇନଡାଇରେକ୍ଟ ସ୍ପିଚ୍ରେ ଟୋଲ୍ଡ ମି ହେବ ଆଉ ଇଟ୍ ଜାଗାରେ ଏଟ୍ ହେବ। ତ ଇନଡାଇରେକ୍ଟ ସ୍ପିଚ୍ରେ ପ୍ରକାଶ କଲେ, "He told me that he never ate sweets." Direct ସ୍ପିଚ୍ରେ ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଥିବ, ତାହେଲେ ଆମେ ତାହାକୁ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କଲେ ପାଷ୍ଟ କଣ୍ଟିନ୍ୟୁଅସ୍ ହେବ। ଉଦାହରଣ ସାହାଯ୍ୟରେ ଆମେ ଜାଣିବା। Ram said to Shyam, "I am watching TV." ଏହାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କଲେ ସେଡ୍ ଟୁ ଲାଗିଛି, ସେଇଟା ଟୋଲ୍ଡ ହେବ ଆଉ ଏମ୍ ଯେଉଁଟା ଲାଗିଛି ସେଇଟା ୱାଜ୍ ହେବ। Ram told Shyam that, ତ ଆମେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କଲେ that ଲାଗିବ। Ram told Shyam that he was watching TV. Direct ସ୍ପିଚ୍ରେ ଯଦି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଥିବ, ତାହେଲେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପ୍ରକାଶ କଲେ ତାହା ପାଷ୍ଟ ପରଫେକ୍ଟରେ ପରିଣତ ହେବ। Sita said, "I have already cooked." ଏହାକୁ ଆମେ ଇନଡାଇରେକ୍ଟରେ ପ୍ରକାଶ କଲେ ସୀତା ସେଡ୍ that ଲାଗିବ। ସୀତା ସେଡ୍ that, ତ I have କ'ଣ ହେଇଯିବ? ପାଷ୍ଟ ପରଫେକ୍ଟରେ ସି ହ୍ୟାଡ୍ ହୋଇଯିବ। Sita said that she had already cooked. Direct ସ୍ପିଚ୍ରେ ଯଦି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଥିବ, ତାହେଲେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କଲେ ତାହା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ପ୍ରକାଶ କରିବା। ଏକ୍ଜାମ୍ପଲ୍ ଗୋଟିଏ ନେବା। Sonu said to me, "I have been reading for an hour." ଏହାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିବା। ସେଡ୍ ଟୁ ଲାଗିଛି, ଟୋଲ୍ଡ ହେବ। Sonu told me, indirect ସ୍ପିଚ୍ରେ that ଲାଗିବ। Sonu told me that I have been କ'ଣ ହେବ? ହି ହ୍ୟାଡ୍ ବିନ୍ ହେବ। Sonu told me that he had been reading for an hour. Direct ସ୍ପିଚ୍ରେ ଯଦି ପାଷ୍ଟ ଇନଡେଫିନାଇଟ୍ ବା ପାଷ୍ଟ ସିମ୍ପଲ୍ ଟେନ୍ସ ଥିବ, ତାହେଲେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କଲେ ତାହା ପାଷ୍ଟ ପରଫେକ୍ଟରେ ବଦଳିଯିବ। ଗୋଟିଏ ଏକ୍ଜାମ୍ପଲ୍ ନେବା। She said to Ram, "I went to Jaipur last week." ଏହାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିବା। ସେଡ୍ ଟୁ ଲାଗିଛି, ଟୋଲ୍ଡ ହେବ। ତାପରେ ତ ଏଟାକୁ ପାଷ୍ଟ ପରଫେକ୍ଟରେ ପରିଣତ କରିବା। ତାର ଷ୍ଟ୍ରକ୍ଚର ହେଉଛି ପାଷ୍ଟ ପରଫେକ୍ଟର subject plus had plus V3। ପ୍ରକାଶ କଲେ କ'ଣ ହେବ? I ୱେଣ୍ଟର ହେବ ସି ହ୍ୟାଡ୍ ଗନ୍, ଆଉ ଲାଷ୍ଟ ୱିକ୍ରଟା ଇନଡାଇରେକ୍ଟ ସ୍ପିଚ୍ରେ ପ୍ରକାଶ କଲେ ଦି ପ୍ରେଭିୟସ୍ ୱିକ୍ ହେବ। ତ ଫାଇନାଲି ଆମେ ତାହାକୁ ପ୍ରକାଶ କରିବା। She told Ram that she had gone to Jaipur the previous week. Direct speech ଯଦି ପାଷ୍ଟ କଣ୍ଟିନ୍ୟୁଅସ୍ ଥିବ, ତାହେଲେ ତାହା ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପ୍ରକାଶ କଲେ ତାହା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ବଦଳିଯିବ। ତ ଉଦାହରଣ ଗୋଟିଏ ନେବା। She said to me, I was waiting for you. ଏହାକୁ ଆମେ ପାଷ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ପ୍ରକାଶ କଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବ। ତ ସେଡ୍ ଟୁ ଜାଗାରେ ଆମେ ଟୋଲ୍ଡ ଲେଖିବା, ତାପରେ that ଲଗେଇବା। ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର ହେଉଛି subject plus had been plus verb plus ING ଲଗେଇବା। ତାହେଲେ କ'ଣ ହେବ ସେଇଟା? She told me that she had been waiting for you ଜାଗା ୟୁରଟା କ'ଣ ହେବ? ମିରେ ପରିଣତ ହେବ, ଫର୍ ମି ହେବ। ଡାଇରେକ୍ଟ ସ୍ପିଚ୍ ଯଦି ପାଷ୍ଟ ପରଫେକ୍ଟ ଟେନ୍ସ ଥିବ, ତାହେଲେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କଲେ ତାର କୌଣସି ଟେନ୍ସ ଚେଞ୍ଜ ହେବ ନାହିଁ। ଯେପରି ଗୋଟେ ଉଦାହରଣ ନେବା। He said to me, I had completed my project. ଏହାକୁ, ଏଇ ସେଣ୍ଟେନ୍ସକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପ୍ରକାଶ କରିବା, ତାହେଲେ ସେଡ୍ ଟୁ ଜାଗାରେ ଟୋଲ୍ଡ ହେବ, that ଲାଗିବ, ଆଉ କ'ଣ ହେବ? I had completed my project. My ପ୍ରୋଜେକ୍ଟଟା ହେବ his project ହେବ, I ହେଡ଼୍ରଟା ହେଇଯିବ ହି ହେଡ଼୍। ତ ଫାଇନାଲି ଏହା he told me that he had completed his project ହେବ। ଠିକ୍ ସେହିପରି ଡାଇରେକ୍ଟ ସ୍ପିଚ୍ ଯଦି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିବ, ତାହେଲେ ଆମେ ତାହାକୁ ଇନଡାଇରେକ୍ଟ ସ୍ପିଚ୍ରେ ପ୍ରକାଶ କଲେ କୌଣସି ଟେନ୍ସର ପରିବର୍ତ୍ତନ ହେବ ନାହିଁ। ତ ଗୋଟିଏ ଉଦାହରଣ ନେବା। He said I had been playing chess for 2 hours. ଏହାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପ୍ରକାଶ କଲେ ହି ସେଡ୍ that ହେବ, I ହେଡ଼୍ରଟା କ'ଣ ହେବ ନା ହି ହେଡ଼୍ ହେବ, ଆଉ ବାକି ସବୁ ସେମ୍ ରହିବ। He said that he had been playing chess for 2 hours ହେବ। ତ ବର୍ତ୍ତମାନ ଆମେ ଜାଣିବା ଯେ ରିପୋର୍ଟେଡ଼ ସ୍ପିଚ୍ ଫ୍ୟୁଚର ଟେନ୍ସରେ ଥିଲେ ତାହାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କଲେ କେମିତି ପରିବର୍ତ୍ତନ କରିବା। ଡାଇରେକ୍ଟ ସ୍ପିଚ୍ରେ ଯଦି will or cell ଥିବ, ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କଲେ ସେଇଟା ଉଡ୍ ଆଉ ସୁଡ୍ ହେବ। Can ଥିଲେ could ହେବ, ମେ ଥିଲେ ମାଇଟ୍ ହେବ। ଆଉ could, should, Wood, might ଥିଲେ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କଲେ କୌଣସି ଚେଞ୍ଜ ହେବ ନାହିଁ। ତ ବର୍ତ୍ତମାନ ଆମେ ଫ୍ୟୁଚର ଇନଡେଫିନାଇଟ୍ ବା ଫ୍ୟୁଚର ସିମ୍ପଲକୁ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିବା। Ram said to Meena, I shall write a letter. ଏହି ସେଣ୍ଟେନ୍ସକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିବା। ତାହେଲେ ସେଡ୍ ଟୁ ଜାଗାରେ କ'ଣ ହେବ? ଟୋଲ୍ଡ ଲାଗିବ। I ଜାଗାରେ ଇନଡାଇରେକ୍ଟ ସ୍ପିଚ୍ରେ ହି ଲାଗିବ, ଆଉ ସେଲ୍ ଅଛି, ତେଣୁ ସେଇଟା କ'ଣ ହେବ? ଉଡ୍ ହେବ, ଆଉ ବାକି ସବୁ ସେମ୍ ରହିବ। ତ ଫାଇନାଲି ଏହା Ram told Meena that he would write a letter ହେବ। ବର୍ତ୍ତମାନ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍କୁ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିବା। Rahim said to Ram, Sita will be waiting for you. ଏହାକୁ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିବା। ତ ସେଡ୍ ଟୁ ଜାଗାରେ ଟୋଲ୍ଡ ହେବ, ଆଉ ଇନଡାଇରେକ୍ଟ ସ୍ପିଚ୍ରେ that ଲାଗିବ। Will ଅଛି ମାନେ କ'ଣ ସେଇଟା ଉଡ୍ ହେବ। ଆଉ you ଜାଗାରେ, ଫର୍ you ଜାଗାରେ କ'ଣ ହେବ? ଇନଡାଇରେକ୍ଟ ସ୍ପିଚ୍ରେ ଫର୍ ହିମ୍ ହେବ। ଫାଇନାଲି ଏହା Rahim told Ram that Sita would be waiting for him ହେବ। ତ ବର୍ତ୍ତମାନ ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସକୁ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିବା। Sita said to Ram, I will have completed my work. ଏହାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କଲେ ସେଡ୍ ଟୁ ଜାଗାରେ ଟୋଲ୍ଡ ଆସିବ, that add ହେବ। ତ I will କ'ଣ ହେବ? ଇନଡାଇରେକ୍ଟ ସ୍ପିଚ୍ରେ I ଜାଗାରେ ସି ଆସିବ। ସି ଉଡ୍, ୱିଲ୍ର କ'ଣ ହେବ? ଉଡ୍ ହେବ। ଆଉ ଯେଉଁ ମାଇ ୱାର୍କ ଅଛି, ଏଇଟା କ'ଣ ହେବ? ହର୍ ୱାର୍କ ହେବ। ଫାଇନାଲି ଏହାକୁ ଆମେ କହିବା Sita told Ram that she would have completed her work.
ତାପରେ ଆସିଲା ଆମେ ଫ୍ୟୁଚର ପାରଫେକ୍ଟ କଣ୍ଟିନ୍ୟୁଅସ୍କୁ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିବା। Nisha said to me, I shall have been reading the book. ଏହାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିବା। ସେଡ୍ ଟୁ ଜାଗାରେ ଟୋଲ୍ଡ ଆସିବ, that add ହେବ, I shall ଯେଉଁଟା ଅଛି ସେଇଟା ସି ଉଡ୍ ହେବ, ଆଉ ବାକି ସବୁ ସେମ୍ ରହିବ। ଫାଇନାଲି ଏହା Nisha told me that she would have been reading the book ହେବ।